ପୁଅ ମୃତ୍ୟୁକୁ ଆଉ ମାସେ ପରେ ୩ ବର୍ଷ ପୂରିବ। ହେଲେ ଏପର୍ଯ୍ୟନ୍ତ ମିଳିନି ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ। ପ୍ରକୃତ ଖୋଳତାଡ଼ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ପୁଅକୁ ହରାଇ ୩ ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ଥିବା ଜଣେ ବାପା। ଏଭଳି ନିବେଦନ କରିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡେଙ୍ଗବୋରେଇ ଗାଁର ବେଲାଳସେନ ସାହୁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ାସ୍ଥିତ ବାସଭବନରେ ରହି କାମ କରୁଥିଲା ବେଲାଳସେନଙ୍କ ପୁଅ ଲଳିତ। ବର୍ଷ ବର୍ଷ ଧରି ନବ ଦାସଙ୍କ ଘରେ ସେ ରୋଷେଇ କରୁଥିଲେ। ହେଲେ ୨୦୨୨ ଏପ୍ରିଲ ୧୭ ତାରିଖ ସନ୍ଧ୍ୟାରେ ପୁଅର ଝୁଲନ୍ତା ମୃତଦେହ ମନ୍ତ୍ରୀଙ୍କ ବାସଭବନ ପଛପଟେ ଥିବା କ୍ୱାର୍ଟରରୁ ମିଳିଥିଲା। ସେତେବେଳେ ପୋଲିସ ରାତାରାତି ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରିଦେଇ କାମ ସାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ତେଣୁ ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ ପ୍ରକାଶ କରିଛନ୍ତି ଲଳିତଙ୍କ ବାପା ଓ ସ୍ଥାନୀୟ ବାସିନ୍ଦା।
ତା ବିଷୟରେ ଆଜିକି ହେଇଗଲା ୩ ବର୍ଷ ପୂରିବାକୁ ଆଉ ମାସେ ରହିଛି ବାକି। ଏପର୍ଯ୍ୟନ୍ତ ଆମେ ତାର କୌଣସି ରିପୋର୍ଟ ପାଇଲୁନି ବା ତା ପୋଷ୍ଟମର୍ଟମ ରିପୋର୍ଟ ବି ପାଇପାରିନୁ। ଆଉ କିଏ ସିଏ ଫୋନ କଲା ଆମ ଘରକୁ, କହିଲା ତମ ପୁଅ ମେଡ଼ିକାଲରେ ପଡ଼ିଛି ବୋଲି। ଆମକୁ ଏତିକି ଫୋନ ଯାହା ଆମକୁ ଜଣେଇ ଦେଇଛି, ଆଉ ଆମେ ନହେଲେ କିଛି ଜାଣିନୁ। ଏବେ ଆଉ କ'ଣ ଚାହୁଁଛି, ତାର ସଠିକ ତଦନ୍ତ ହଉ, ତ ପ୍ରକୃତ ପୁଅର ମୃତ୍ୟୁଟା କ'ଣ ଆଉ ତାର ନ୍ୟାୟ ପାଇବା ପାଇଁ।
ତାର ଯେଉଁ ପ୍ରକାର ତଦନ୍ତ ହେଇଥିଲା ଏବଂ ତାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯେଉଁ ରାତିରେ ପୋଷ୍ଟମର୍ଟମ ହେଇଥିଲା, ତା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତାର ତଦନ୍ତ ହେବା କଥା ଏବଂ ତାର ହତ୍ୟା ହେଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ଏବେ ଯାଏ ସ୍ପଷ୍ଟ ଜଣାପଡ଼ିନି।
ଆଉ ଏ ବିଷୟ ତଦନ୍ତ ହେଉଛି, ହେବ ଯଦି ହେଉଛି, ତଦନ୍ତ ପରିସରଭୁକ୍ତ କାହାକୁ କରାଯିବ ନା ଯିଏ ପୋଷ୍ଟମର୍ଟମ ରାତି ଅଧରେ ସାରିଥିଲେ? କ'ଣ ଆବଶ୍ୟକତା ହେଲା? କାହା କଥାରେ ପଡ଼ି ସାରିଥିଲେ? ଯେଉଁ ଡାକ୍ତର କରିଥିଲେ, ଯିଏ SP ଥିଲେ, ଯିଏ IIC ଥିଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତରେ କଲେ ହୁଏତ ଜଣାପଡ଼ିବ। ଏଇଟା ହେଉଛି କଥା।
ଏପଟେ ୩୪ ମାସ ପରେ ଖୋଲିଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁର ଫାଇଲ୍। ଘଟଣାର ପୁନଃ ତଦନ୍ତ ପାଇଁ ଉତ୍ତରାଞ୍ଚଳ ଆଇଜି ଝାରସୁଗୁଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ତଦନ୍ତ କରୁଥିବା ଆଇଓଙ୍କୁ ପରିବର୍ତ୍ତନ କରି ତଦନ୍ତ ଆରମ୍ଭ ହୋଇଥିବା ଏସ୍ପି କହିଛନ୍ତି। ପୂର୍ବରୁ ଏହି ମାମଲାର ତଦନ୍ତ ଜଣେ ଏସ୍ଆଇ ର୍ୟାଙ୍କର ଅଫିସର କରୁଥିଲେ ଏବଂ ଏହାର ଅନୁଧ୍ୟାନ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ କରୁଥିଲେ। ବର୍ତ୍ତମାନ ମାମଲାର ତଦନ୍ତ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର କରୁଛନ୍ତି ଏବଂ ଏହାକୁ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ ଅନୁଧ୍ୟାନ କରୁଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମେ ପୁନଃ ତଦନ୍ତ ଷ୍ଟାର୍ଟ କରୁଛୁ और ରି ଇନକ୍ୱାରି ପାଇଁ ଏସପି କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା।
ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରି ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ ଏସ୍ପି ର୍ୟାଙ୍କ ସୁପରଭାଇଜିଂ ଅଫିସର। ଆମର ତାଙ୍କ ପରିବାର ଜନ ବି ରିପିଟରେ ଆସିଛନ୍ତି, ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯଦି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି।
ତେବେ ପୁନଃ ତଦନ୍ତ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।